ସଉରା ଭାଇ ଏବେ ମାରିବା ଲୋକେ ମୁଣ୍ଡିଆ। ଗାଈ ମୁଣ୍ଡେ ଦୁଇ ଶିଙ୍ଗ, ଚାରି ପୃଥିବୀକୁ ବ୍ୟାପ ପଡ଼ିଛି। ସଉରା ଭାଇ ଏବେ ଚକାପାଦ ଭୋଳା ଲିଙ୍ଗ। ହୁଡ଼ା ଡେଇଁଗଲା ବେଙ୍ଗ, ଯାହାକୁ ବୋଲନ୍ତି ଆନନ୍ଦେଶ୍ୱର। ସଉରା ଭାଇ ଏବେ ଆଣ୍ଠୁଏ ଉଚ୍ଚର ଡଙ୍ଗ। ଆମ୍ବ ଧଇଲା କଷି, ବ୍ରହ୍ମାଙ୍କର ପୁଅ ନାରଦ ଋଷି। ସଉରା ଭାଇ ଦେଖ ସ୍ୱର୍ଗରୁ ପଡ଼ିଲେ ଖସି। ଆମ୍ବ ଧଇଲା ଚଣା, ସତେ ଆନ୍ଦେଶ୍ୱର ସାଇଛି। ସଉରା ଭାଇ ଏବେ ଢାଳି ଦେବା ଛେନା ପଣା। ମହୁଲ ଗଛର ମହୁ ଝୁକା ଝୁକି ପଦ ଏତିକି ହେଉ। ସଉରା ଭାଇ ଏବେ ବନ୍ଦନା ଆରମ୍ଭ ହେଉ। ମହୁଲ ଗଛର ମହୁ ବନ୍ଦନା ଚରିତ୍ର ଯାହା ବୋଇଲ। ସଉରା ଭାଇ ଏବେ ତୁମ ଆଡୁ ମୂଳ ହେଉ। ଦେବୀ ଦେବୀଙ୍କ ଉପରେ ଅଟୁତୁ ଲବି ଏ ଲବି ଥାନ୍ତି ପଦ୍ମ ଭାବେ ସେ ଲିଙ୍ଗ ଭାବେ। ବେଗନି ବ୍ୟାଘ୍ରବାହିନୀ ନଷ୍ଟାଇ ନସ୍ତି ଚଉଠ ମଣି ଏ ମଣି ଉଜଳ କରେ ରଜନୀ ଘେନି ଭୈରବୀ କାନ୍ତି କାନ୍ତାନି ଗରମ ସଙ୍ଗରେ ଥାନ୍ତି ଏ ଥାନ୍ତି କରେ ସଦା ପାଖି ବୁଲେ। ରାତିରେ ଭ୍ରମଣ କର ତୋର ରାଜମାତ ହେବ କୁଶଳ। ଶରଣ ପଞ୍ଜର ବାନା ତୋର ରକ୍ଷା କର। କର ଯୋଡ଼ି ଜଣାଉଛି ଉଚିତ ବଚନ ନ ଜାଣେ କିଛି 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 ଦେ ଦୟା ପଡୁଛି ନ ଜାଣେ କିଛି। କିଛି ଜାଣି ନାହିଁ ଗୀତ ଗୀତର ମେଣ୍ଟାଇ ନାହିଁ ତ ଅନ୍ତ, ଏ ଅନ୍ତ କରେ ମାନେ ମୂର୍ଖ ସତ। ସନ୍ତୁଷ୍ଟ ମନରେ ଭାବି ଭାବିବାକୁ ଆଉ କେତାଏ କବି, ଏ କବି ଉଦ୍ଦେଶ୍ୟ।
ଆପଣା ତତେ ମୁଁ ବନ୍ଦନା କରୁଛି ଏତେ ଏତେ ସାହାବ ମତେ ସଉରା। ଚିନ୍ତେ ଚିନ୍ତାମଣି ହରି ହରିବୁ ପ୍ରସନ୍ନ କଣ୍ଠରେ ତୁଇ ଏ ତୁଇ ଥିଲେ ମୋର ଭୟ ନାହିଁ ଗୋ। ବୋଲେ ବଇ ବୋଲେ ବଇ ବୋଲନ୍ତି ଈଶ୍ୱର କାମ ନାହିଁ। ଏହି ପଦେ ନିବିଶି ଯାଇ ନଜର ଥାଇ। ଓ ଗାଇ ଓ କାନ ଓ ଭାଇ
ଆଚ୍ଛା, ତୁମର ବର୍ଣ୍ଣରେ କଣ ହେ?
ବାଘ ଭାଲୁରେ। ଓ ଭାଇ,
ଆଚ୍ଛା, ତୁମ ଜାତି କହିଲ।
ତାହେଲେ କହୁଛି ଶୁଣ। ଯାହା ପଚାରିଲ ଜାତି ଲକ୍ଷଣ ଠିକ ଠିକ କରି କହୁଛି ଶୁଣ। ବଜାରେ ଢୁଲିଆ ବାଇଦ ବଜା, ନବ ଖଣ୍ଡ କରି ବାଇଦ ବଜା। ଏ ମୁଇଁ ନାଚିବି ସଉରା ରଜାରେ ବାଜ ବଜା।
ଓର ଭାଇ,
ଓ ଭାଇ,
ଆଚ୍ଛା, ତୁମର ଘରଟି କେଉଁଠି କହିପାରିବେ?
ତାହେଲେ କହୁଛି ଶୁଣ।
କାହିଁ କହିଲ ଯେ?
ଘର ବୋଲି କରି କହିଲା ଯାଇ ଘର ମୋ କୈଳାସ ସ୍ଥାନ ଅଟଇ। ଅରଣ୍ୟ ଭିତରେ ରହି ନଥାଉ, ନାନା ଜୀବଜନ୍ତୁ ମାରି ନଥାଉ, ଆଉ ସଙ୍ଗେ କୁଟୁମ୍ବ ମୋହର ମୁହିଁ ପରଜା ନୁହେଁ କାହାର ହେ ସୁଜନ।
ଓର ଭାଇ,
ଓ ଭାଇ,
ଏସବୁ ହସ୍ତରେ କଣ ଧରିଛ ହେ?
ଏସବୁ କାଣ୍ଡ ବାଉଁଶରେ।
ଏସବୁ କିଏ ଦେଲା କହିପାରିବେ?
ତାହେଲେ କହୁଛି ଶୁଣ।
କାହିଁ କହିଲ ଯେ?
ଶ୍ରୀରାମ ଦେଇଛନ୍ତି କାଣ୍ଡ ବାଉଁଶ, ଏଥିରେ ରାବଣ ଚାଇଛି ନାଶ। ସହରେ ସାଗର ବାନ୍ଧିଲେ ଅର୍ଜୁନ, ସର୍ବ ଗୋପୀଙ୍କର ମୋହିଲେ ମନ। ଏକ କୁଟୁମ୍ବ ପୋଷା ଜୀବନ ଏ ସୁଜନ।
ଓର ଭାଇ,
ଓ ଭାଇ,
ଏସବୁ ବାହୁରେ କଣ ବାନ୍ଧିଛ ହେ?
ଏସବୁ ଭୋଗ ପକ୍ଷୀଏ।
ଏସବୁ କିଏ ଦେଲା, କେମିତି ହେଲା କହିପାରିବେ?
ତାହେଲେ କହୁଛି ଶୁଣ।
କାହିଁ କହିଲ ଯେ?
ସେ ଚକରା ମୟୂର ଗାଲ ସବୁ ପକ୍ଷୀ ଯାକ କରିଛି ଫୁଲ।
ହଁ।
ବଗ ପକ୍ଷୀ ବାନା ବାନ୍ଧିଛି ମୁଇଁ, ମୋ ଠାରୁ କେତେ ଭୁବନେ ନାହିଁ।
ହଁ।
ମୁହିଁ ଜିଣିଛି ଲଙ୍କା ନଗର ଏ ସୁଜନ।
ଓର ଭାଇ,
ଓ ଭାଇ,
ଏସବୁ ଅଣ୍ଟାରେ କଣ ବାନ୍ଧିଛ ହେ?
ଏସବୁ ଘଣ୍ଟି କାଗୁଡ଼ିଏ।
ଏସବୁ କିଏ ଦେଲା କହିପାରିବେ?
ତାହେଲେ କହୁଛି ଶୁଣ।
କାହିଁ କହିଲ ଯେ?
ହନୁମାନ ଦେଲେ କଟିରେ ଘଣ୍ଟି, ଗରୁଡ଼ ଦେଶନେ ବାନ୍ଧିଛି ପେଟି।
ହଁ।
ଶିବ ଦେଇଛନ୍ତି ଜପା ମାଳକୁ, ଜପିଲେ ନ ଯିବି ଜମ ଆଡ଼କୁ। ଆଉ ସତୀ ସ୍କନ୍ଦେ ପଇତା ଦ୍ୱିଜ ପାନ କଲେ ସବିତା ଏ ବିଶେଷ ସବିତା।
ହଁ। ଓର ଭାଇ,
ଓ ଭାଇ,
ଆଚ୍ଛା, ତୁମ ଘରୁଣୀ ଟିକେ ଡାକିଲ।
ତାହେଲେ ଡାକୁଛି ଶୁଣ। ଆଇବୁ କିଲୋ ସୁରୁସୁରୁଟି ଗୁରୁ ଗୁରୁଟି ମଣ୍ଡା ଗାଲିଟି, କାକର ପିଲା କାକରେ ଥିବ, ପେଟର ପିଲା ଚାଲି।
ହଁ। କହିକିରେ ଭାଇ, ଯାହା ଜଣା ପଡୁନାହିଁ, ତୁମର ମୂଳରୁ ମାଇପ ନାହିଁ।
ଆଚ୍ଛା, କେମନ୍ତ ହେ?
କେମନ୍ତ ବୋଇଲେ, ଆମେ କହିଲୁ ତୁମ ଘରୁଣୀ ଟିକେ ଡାକ, ତୁମେ କଣ ଡାକିଲ ନା ଆସିବୁଟି ଲୋ ସରୁ ସରୁଟି ଗୁରୁ ଗୁରୁଟି ମଣ୍ଡା ଗାଳିଟି, କାଖର ପିଲା କାଖରେ ଥିବ, ପେଟ ପିଲା ଚାଲି ଆସିବ।
ହଁ,
ପେଟ ପିଲାକୁ କାଳେ ଚାଲି ଆସେ କିଏ?
ତମେ ତାହା ବୁଝିଲ କିଏ? କାଖରେ ଥିବାଟା ପିଲା, ପେଟରେ ଥିବାଟା ପିଚିକା ହେ।
ହଁ। ହରେ ଭାଇ, କାଇଁ ତୁମ ଭାଷାରେ ପଦେ ଡାକିଲ।
ଆଚ୍ଛା, ତାହେଲେ ଡାକୁଛି ଶୁଣ। ଜାତିକି ତଳର ମାଟି ନାମର ଶୋଇକି ଡାକିବି, ଧନମାଲ ତୁଇ ଆସ ମୋ ଗଳାର ଘଣ୍ଟି।
ହଁ।
ଝାଟିକି ତଳର ମାଟି ଘରେ ଥିଲେ ସିନା ଧାଇଁ ଆସନ୍ତି। ସଉରା ହେ ମୁଇଁ ଯାଇଥିଲି ଧାନ।
ଶଗଡ଼ରେ ଦେଲି ଗାଳି ପୁଅ ଝିଅ ନାଇଁ କି ଡାକିବି, ଧନମାଲ ତୁଇ ଆସ ମୋ ଗଳାର ମାଳି।
କଦଳୀ ପକାଏ କାନ୍ଦି ଘରେ ଥିଲେ ସିନା ଧାଇଁ ଆସନ୍ତି। ସଉରା ହେ ମୁଇଁ ଯାଇଥିଲି ଭାତ ରାନ୍ଧି।
ନଡ଼ିଆର ଦୁଇ ଆଖି ନିଆଁ ନେଇ ଯାଇ ରହିଲୁ ନାକି, ଧନମାଲ ଦୁଇ ଭେଣ୍ଡିଆ ଗହଳି ଦେଖି।
କଇଁଆ ଗଛର ସିଅ ଜାଣି ବୁଝିକିରି କନିଆ ନିଅ। ସଉରା ହେ ମୁଇଁ ପାଣ୍ଡ୍ରିସୀମାର ଝିଅ।
ଗବ ଗଛ ଦୁଇ କେନା, ଗବ ଗଛ ମୂଳେ କି କରୁଥିଲୁ, ଧନମାଲ ତୋର ହଲୁଥିଲା ଡୁଙ୍ଗି।
ଗବ ଗଛ ଦୁଇ କେନା ଗବ ଗଛ ମୂଳେ ଯାହା ବଇଲ ଜୀବର୍ଦ୍ଧନ ହେ ତୁମ ଘରର ମାତ ସିନା।
ଉଚ୍ଚ କହି ସଉରା ଆସ ଆସ ପ୍ରିୟ ହରା, ରମଣୀ ରସ ଜଟ ହୋଇ ଆସି ପଲଙ୍କେ ବସ। ନକର ବି ମନା ତୁଲା ପିଣ୍ଡର ଦୋନା, ଦୁଇ ନାକେ ଲଗେଇଲେ ବି ଫୁଲ ନାକ ଚଣା। ଦେଖି ତୋର ଚାଖି ରସ ପଡୁଛି ଉଛୁଳି, ଦେଖି କରି ଭେଣ୍ଡିଆ ପିଲେ ରହିଥିବେ ତାକି। ତିକି ତା ସଉରା ମଜା ଦୁଇ ପଇସାକୁ ତିନିଟା ମାଇକିନା ବିଚାର କରୁଛି ପରା।
ହଁ, କାଇଁ
କଳି କୌତୁକ ବାଣୀ ବାନ୍ଧବୀ, କଳି କୌତୁକ ବାଣୀ ଇଲ କଳି ହେବା ଆମେ ଦୁଇ ପରାଣୀ, ଦୁଇ ପରାଣୀ। ତତେ ନ ଜାଣି ଆଣିଛି କିଣିଲ ନାନୀ ଚମ୍ପା ତେଲୁଣି। ତୁଇ ବୁଢ଼େ ଲୁଣୁଛୁ ବୁଣିଲ ନାନୀ ଚମ୍ପା।
ଏ ଭାଇନା, ତମର ଜାତିଟା ସେମିତି ମ।
ହଁ। ନାଇଁ, ଏ ମାଇକିନା ବିଚାର କରୁଛି ପରା।
ମାଇକିନା କଣ, ସେ ଝିଅ ନ ଆସୁନ ଆଗ ଆନ୍ତୁଣି ଖୁଣ୍ଟା ବାହାର କରାହଉଛି। ହଁ,
ନାଇଁ, ମୁଁ ଛାଡ଼ିବିନି, ମୁଁ ଭଲ କରି ପଦେ କହିବି।
ଝିଅ, କାହିଁ କହିଲୁ ଟିକେ ଦେଖିବା।
ଆସ, ପାଖକୁ ଆସ।
ଆଜି ଭଲରେ ଟିକେ ହଉ।
ଭଲ କରି ଦେବି, ଛାଡ଼ିବିନି।
ହଁ, କାଇଁ ଝିଅ କହିଲୁ।
ଖାଇଲା ବେଳେ ତୁ ଖାଉଛୁ ବର୍ତ୍ତମାନ, ଖାଇଲା ବେଳେ ଖାଇ ନାହିଁ ବୋଲି ଦାଣ୍ଡରେ କହୁ ବାବୁ, ଦୁଇ ପରବ କଥା କି ହାଉରେ ନନା ତେଲଙ୍ଗା ମଠ ତେଲି କଣା କରେ କଟ ମଟରେ ନନା ତେଲଙ୍ଗା।
ହଁ, ଏ ମାଇକିନା ବହୁତ ଦେଲେ ଏଇ କହିଲାନି, ଏଥର ରଙ୍ଗ ଛଡ଼ଉଛି ଦେଖ।
ଦେଖିଛି।
ବହୁତ ଦେଲେ ହେଲାନି ମାଇକିନା।
ଯାଉ ତ ଇଟଲି ପୁରୀ, ସେଥିପାଇଁ ଗେଲେ ହେଇଯାଉଛି।
ହଁ, ଏବେ ଜଳଖିଆ ଦେବି ରେ, ବରା ଘୁଗୁନି।
ଦିଅ।
ଗେଲାଇ କହୁଛୁ କେତେ ବାନ୍ଧବୀ, ଗେଲାଇ କହୁଛୁ କେତେ। ହେଲେ ଗେଲ ଭାଙ୍ଗି ଦେ ମୁତେ, ମାନିଲ ମୁତେ। ଆଜା ଗଡ଼ାଇ ମାଇଲୁ ମତେ ଲଗେଡ଼ି ମାନିଲାନି। ତୋତେ ନ ଜାଣି ଆଣିଛି କିଣିଲ ନାନୀ ଚମ୍ପା କହି।
ବାର ନିଦା ବାର କଥା କହୁଛନ୍ତି କଣ? ବାଉନ ଘରୁ ଯାଇକି ଆଣିଛନ୍ତି, ସଫା ପଦରେ ବାଉନଛନ୍ତି। ମୁଁ ଏଇକ୍ଷଣି ଚଟୁ ବାଟରେ ପିଟିଦେବି ତ ବେକ ମୁଣ୍ଡ ଫାଟିଯିବ। ଚଳୁ ଶୋଇଲାର ପୁଅ ଜୀବନ, ଚଳୁ ଶୋଇଲାର ପୁଅ, ଚଳିବା କଥାଟି ମୋ ଆଗେ କହ, ମୋ ଆଗେ କହ। ତୁଇ ଚଟୁ ପଡ଼ିଲୁ ସବୁରେ ରସ କଦମ୍ବ ବାହୁ, ତୋର ଲାଗି ମୁରୁଥିଲି ସବୁରେ ରସ କଦମ୍ବ।
ମାଇକିନା ଯେତେ ଥର କହିବୁ ସେତେ ଥର ଫୁଲ ଗେଲେ ହେଇକି ଦଉଛି। ଏଇଟା ମାମୁଁ ଝିଅ ବୋଲି ଗେଲେ କି କହୁଛି ନା କଣ କେଜାଣି।
ଗୋଲମୁଖିଆ ଝିଅ ମିଳୁନଥିଲା ଯେ ମୋ ଝାଇଁ ଆସିଥିଲା।
ନାଇଁ, ମାମୁଁ ଏକା କାଚିକି ଦେଇଛନ୍ତି ନା ଆଉ।
ଯାଚିକି ଦଉଛନ୍ତି, ମୁଁ ତ ଯାଉନଥିଲି ଏତେ ସୁନ୍ଦରୀ।
ହଁ ଲୋ,
ତୋର ଭଳିଆ ମେଲା ତାଣ୍ଟିଆ କିସିଲା ଚଣ୍ଡିଆ
ତୋର ଭଳିଆ ମାଇକିନା ମତେ ମିଳୁନଥିଲେ ଲୋ।
ରାଗିବିନି କି? ସଭା ମଧ୍ୟରେ ମତେ ଇଜ୍ଜତ ସାରୁଛନ୍ତି।
ଏ ଝିଅ, ଏପଟୁ ମୁଁ ଧରୁଛି, ତୁ ଲଗା।
ହଁ, ଧରିଦେଲ ଟିକେ, ଧରିଦିଅ ମଉସା, ଧରିଦିଅ, ଭଲ କି ଲଗେଇବି।
ଧର ଝିଅ।
ଛାଡି ଯିବ ତୋର ବେଲିର ବାନ୍ଧବୀ, ଛାଡି ଯିବ ତୋର, ଛାଡି ଯିବ ତୋର ବେଲିର ବାନ୍ଧବୀ, ଛାଡି ଯିବ ତୋର ବେଲି। ଇଲ ଛତିଆ ଦାନ୍ତି ତୁ ପତର ବୁଲି, ପତର ବୁଲି। ତୁଇ ଛାଇକି ଅନାଇ ଚାଲୁଲେ ଛେଳି ପରି। ତୁଇ ବୁଲୁଥାଉ ବାରି ବାରି ଲୋ ଛେଳି ମାଇଲା।
କଣ କି ମଉସା,
ସେ କହୁଛି ପତର ପତର ବୁଲୁଛି ବୋଲି।
ମିଛା କଥା? ପତର ପତର ୟା ତ ଘର ଖଣ୍ଡିଏ ନାହିଁ।
କଣ ହେଲା?
ଘର ଯୋଉଟେ କରିଛି ବାରିପଟେ ଯିବାକୁ ଜାଗା ଖଣ୍ଡିଏ ନାହିଁ କି ଶାଗ ଟିକେ ମୁଗ ଟିକେ ନାହିଁ ବାରିପଟେ।
ହଁ,
ମୁଁ ଏ ପର ବାରି ପଡ଼ିଶା ଘରକୁ ଗଲେ ବାରି ପଟେ ବୁଲୁଛୁ ବୋଲି କହୁଛି।
ଶାଗ ହେଲେ ଆଗ ଭାତ ଯାଉଛି, ଲୁଣ ବଡ଼ ଯାଉନାହିଁ।
ଆଉ ଜାଣିନ କି ଆଜିକାଲି ପାଖକୁ ଆସି କୁହ, ଦୂରରେ ବୋଲି ମରଦ ପ୍ରକାର ତମେ।
ହଉ କହିଲୁ ଝିଅ।
ମୁଁ କହିବି ମୋ ପାଖରେ ମୁଁ ହେଲେ ଗଲେ କି ପଡିଥିଲି।
ଏଠି ଘଇତା ମାନେ ତାକୁ ଘଇତା।
ହଁ, କହିବି ଛାଡ଼ିଦେବି ଯାହା ବୋଲୁଅଛୁ ତୁଇ ଯିବା ନା, ଯାହା ବୋଲୁଅଛୁ ତୁଇ।
କହୁନ।
ମଉସା ପୁଣି ଏଠି ପାଖକୁ ଡାକ।
ହଁ, କହିଲ ଏ ଜଇଁ କୁଆଡେ ପଳଉଛୁ?
ଅଛି ନା, ମୋର ବି ଅଛି।
ଯାହା ବୋଲୁଅଛୁ ତୁଇ ଯିବା ନା, ଯାହା ବୋଲୁଅଛୁ ତୁଇ। ଜନମ ଦିନରୁ ମୁଁ ସହି ନାହିଁ, ମୁଁ ସହି ନାହିଁ। ଅଛୁ କି ନାହିଁ ଘର ମୂଳରୁ ତ ବାପ ନାହିଁ ରେ ଅଛୁ କି।
ମାଇକିନାକୁ କିଛି ନ କହିବାକୁ ଝଲକି ଝଲକି କରୁଛି। ଏଥର ଦେଖ ରୁହ। ମାଇକିନା ମତେ ନ ସହିବାକୁ ଏମିତି ଲଜ୍ଜା କରୁଛି। ଟିକାଏ ଲଜ୍ଜା ନ ପାଉ ଲୋ ବାନ୍ଧବୀ, ଟିକାଏ ଲଜ୍ଜା ନ ପାଉ। ମୁହଁଟା ମୁଡି ରଖି ବାକୁଡ଼ିବା।
ମୁଁ କାଇଁ ଲଜ୍ଜା ହେବି ବା? ମୁଁ ଜାଣି ମାରି ପାଇ।
ଆଉ ଗୋଟେ ଘଇତା ଥାଉ, ଆଉ ଗୋଟେ ଘଇତା କରୁଛ, ଲଜ୍ଜା ହବ ନା କିଲୋ?
ଏ ଝିଅ ମେନ୍ ଗୁଡ଼ଟାକୁ ଭାଙ୍ଗିଦେ।
ମୁଁ କାଇଁ ଗଇତା କରିବା କରିବି? ତାର ମଝି ଗୁଡ ଏଥର ଭାଙ୍ଗିଦେବି।
ଟିକାଏ ଲଜ୍ଜା ନ ପାଉ ଲୋ ବାନ୍ଧବୀ, ଟିକାଏ ଲଜ୍ଜା ନ ପାଉ। ଇଲୋ ଟେକି ହୋଇ କେତେ ଦାଣ୍ଡରେ କହୁ, ତୁଣ୍ଡରେ କହୁ, ତୁହି କହୁ ଲଟକି କହୁଛୁ କଥା।
କଣ କି ମଉସା, ପତେ କହିବି ଛାଡ଼ିବିନି? କଣ ମାଇକିନା ମଣିଷ କଣ ଛାଡ଼ିଦେବି କେହି ଗଣ୍ଡରାକୁ? ସଭା ମଧ୍ୟରେ ଇଜ୍ଜତ ଛାଡ଼ିଛି ମାନେ ତାର ମୁଣ୍ଡ ଫଟେଇକି ବେକ ଭାଙ୍ଗିଦେବି।
ଝିଅ, ମୁଁ ଅଛି ଲଗା।
ପାଖକୁ ଡାକ ଟିକେ ମଉସା, ଡାକ। କଣ ତମେ ଅଣ୍ଟିଲା ହେ ଆ କଣ ତା କଣ କାଇଁ ପଶୁଛ?
ଏତିକିରେ ତୋର ବାଡି ପହଞ୍ଚୁ ନାହିଁ।
ମୋ ଭଳିଆ ମଝିରେ ରହୁନା ନା।
ଏତିକିରେ ବାଡି କଣ ତୋର ପହଞ୍ଚୁ ନାହିଁ କିଲୋ?
ଡାକ ମଉସା। ଠିକ କଥା ଦାଣ୍ଡେ କହ ଯିବା ନା, ଠିକ କଥା ଦାଣ୍ଡେ କହ। କୁକୁରୁ କଥାକୁ ନ କହ ଦାଣ୍ଡେ, ନ କହ ତୁଣ୍ଡେ। ମୁଣ୍ଡରେ ଠିକ କଥା ବୁଝିବି ଟିକେ ଜଇ ସିଙ୍ଗି ଗୀତ ଭାବିଲେ ଠିକ କଥା ବୁଝି।
ଓହ, କି ଯନ୍ତ୍ରଣା! ଏ ମାଇକିନା କଣ ମାଡ଼ ସହି ହବ ନାହିଁ ଭାଇନା। ବାଟରେ ବୁଝେଇକି ନେଇଯିବି।
ମୋ ପରିକା ମାଇକିନା।
ଆଉ ଆଣିବି ଲୋ ବୁଢା।